କେନ୍ଦୁଝର ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ଓକିଲଙ୍କ ଜରିଆରେ ପକ୍ଷ ରଖିଲେ ୪ ଖଣିର ମାଲିକ। ଓଏମଡିସି ଠାକୁରାଣୀ, ଏମ୍ କେ ଦାସ, ବିସି ଦେବ ଏବଂ ସରୋଜିନୀ ପ୍ରଧାନ ଖଣି ମାଲିକଙ୍କ ଓକିଲ ପକ୍ଷ ରଖିଛନ୍ତି। ତେବେ ଅର୍ଜୁନ ଲୋଧା ଏବଂ ଟି ବି ଲାଲ ଖଣି ମାଲିକଙ୍କ ପକ୍ଷରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କେହି ହାଜର ହୋଇନଥିଲେ। ସେମାନଙ୍କୁ ଆଉଥରେ ନୋଟିସ୍ କରି ପକ୍ଷ ରଖିବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଆସନ୍ତା ମାସ 1 ତାରିଖ, 15 ଏବଂ 22 ତାରିଖରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ବେଆଇନ ଖଣି ଉତ୍ତୋଳନ କରିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲାର ମୋଟ 31ଟି ଖଣିର 23 ଜଣ ମାଲିକଙ୍କୁ ଜୋରିମାନା ଅର୍ଥ ଜମା କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ପୂର୍ବରୁ 2ଟି ତାରିଖରେ ଅନ୍ୟମାନେ ହାଜିରା ଦେଇ ସେମାନଙ୍କର ପକ୍ଷ ରଖିସାରିଥିଲେ।
ଟୋଟାଲ 6ଟା କେସ୍ ଥିଲା, ସାର୍ଟିଫିକେଟ୍ କେସ୍। ସବୁଗୁଡ଼ାକ ଅଧିକାଂଶ ନୋଟିସ୍ ଲାଗିନାହିଁ, ସେମାନେ ଆସି ବୁଝିବା ପାଇଁ ଆସିଛନ୍ତି। ଆଉ ସେଇ ଭିତରୁ ମାତ୍ର 2ଟି ଆମେ ଆପିୟର କଲୁ 2ଟି କେସ୍ରେ, ବାକି ସବୁ ନୋଟିସ୍ ପାଇଁ ରହିଲା। ନୋଟିସ୍ କେତେକ ଲାଗିବ, ବାକି ସୋକଜ୍ ପାଇଁ 1 9କୁ ସବୁ ପୋଷ୍ଟିଂ ହେଇଛି। OMDC ତରଫରୁ ଆମେ ହାଜର ହେଇଛୁ।
ନେକ୍ସଟ ଡେଟ୍ ଦିଆଯାଇଛି ଡିପେଣ୍ଡିଂ ଅନ୍ the cases. ଆମର 23ଟା କେସ୍ ଅଛି, ତାଙ୍କୁ ପ୍ରତି ଶନିବାର ଆମେ ଫାଷ୍ଟ ଟ୍ରାକ୍ ହିସାବରେ ତାକୁ ଆମେ ନେଉଛୁ। ନୋଟିସ୍ ଇସ୍ୟୁ ହେଇଛି, ପ୍ଲସ୍ ଆମେ ଯେଉଁ କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି ଅନ୍ୟ ଜିଲ୍ଲାରେ ଯେଉଁ ତାଙ୍କ ଯେଉଁ ଆଡ୍ରେସ୍ ଅଛି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁ ତାଙ୍କ ନୋଟିସ୍ ଇସ୍ୟୁ କରିବେ। ତ ସେ ଆମେ କୋଅର୍ଡ଼ିନେଟ୍ ବି କରୁଛୁ କି ଅନ୍ୟ ଜିଲ୍ଲା ଓ ଅନ୍ୟ ରାଜ୍ୟରେ ବି ଯେଉଁଠି ତାଙ୍କ ଅଛି ଆଡ୍ରେସେସ୍, ତାଙ୍କ ସାଙ୍ଗେ ଯୋଗାଯୋଗ ରଖିକି ତାଙ୍କୁ ଆମେ ନୋଟିସ୍ ସର୍ଭ କରାଉଛୁ।